अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହସିଦିଅ।
ତମେ ବି।
ବାସ୍ ଏତିକି, ଏଇଆ ହିଁ ଦେଖିବାକୁ ଚାହେଁ। ତମ ଓଠରେ ଟିକେ ହସ ଦେଖିଦେଲେ ନା ମୋ ମନରେ ସବୁ କଷ୍ଟ ଦୂର ହେଇଯାଏ। ଭଗବାନଙ୍କୁ ମୁଁ ପ୍ରାର୍ଥନା କରିବି ତମ ଓଠରେ ସବୁବେଳେ ଏମିତି ହସ ଥାଉ ଆଉ ତମ ଆଖି ଲୁହ ଭୁଲିଯାଉ।
ଇଏ କ'ଣ ବିଷ୍ଣୁ, ମୁଁ ତତେ କେତେବେଳେ ଫୋନ୍ କରୁଛି, ତୁ ଫୋନ୍ କାଟି ଦଉଛୁ।
କ'ଣ ହେଲା ମାମା, ତମେ ରାଗିଲା ଭଳିଆ ଲାଗୁଛ?
ମୁଁ ତତେ ଶେଷ ଥର ପାଇଁ ଗୋଟେ କଥା କହିଦଉଛି ବିଷ୍ଣୁ, ତୁ ଯେତେବେଳେ ବି ଯୁଆଡ଼େ ବାହାରକୁ ଯିବୁ ମତେ ଇନଫର୍ମ କରିକି ଯିବୁ। ମୁଁ ସକାଳୁ ତତେ ବାରମ୍ବାର ଫୋନ୍ କରି ଚାଲିଛି, କିନ୍ତୁ ମୋ ଫୋନ୍ଟା ରେସ୍ପଣ୍ଡ କରୁନୁ, ଫୋନ୍ ଉଠଉନୁ। କ'ଣ ପାଇଁ ଏମିତି କରୁଛୁ? କ'ଣ ପାଇଁ?
ମାମା, ଆକ୍ଚୁଆଲି।
ପାଟି ବନ୍ଦ କର। ମୁଁ ବିଷ୍ଣୁକୁ ପ୍ରଶ୍ନ ପଚାରୁଛି, ଉତ୍ତର ମୁଁ ତାଠୁ ଆଶା କରୁଛି, ତୋଠୁ ନୁହେଁ। ବିଷ୍ଣୁ, ମୁଁ ତତେ କିଛି ପଚାରୁଛି ପରା, ତା ଉତ୍ତର ଦେବାଟା ଜରୁରୀ ମନେ କରୁନୁ?
ଓ ଭବାନୀ, ଆରେ ପିଲାମାନେ ବାହାରୁ ଆସିଲେ, ବୁଲାବୁଲି କରି ଥକି ପଡ଼ିଥିବେ, ସେମାନଙ୍କୁ ଟିକେ ଆରାମ କରିବାକୁ ଦିଅ।
ଆରାମ କରିବେ ନାହିଁ? ଏପଟେ ଗୋଟେ ମାର ରାତିର ନିଦ ହଜିଗଲାଣି, ଦିନର ଶାନ୍ତି ନଷ୍ଟ ହେଇଗଲାଣି, ତମକୁ ତ ସେଗୁଡ଼ା କିଛି ଦେଖାଯାଉନି।
ମାମା।
ଛାଡ଼! କିଛି କହିବା ଦରକାର ନାହିଁ, ବରଂ ମୋ କଥା ତୁ ମନ ଦେଇକି ଶୁଣ। ତୁ ପାଗଳଙ୍କ ଭଳିଆ ଏ ଝିଅ ପଛରେ ପଡ଼ିଲୁ। ମୁଁ ତତେ ସେତେବେଳେ କିଛି ବି କହିଲିନି, କିନ୍ତୁ ଏବେ ଘରେ ଏତେ ବଡ଼ ଅଘଟଣ ଘଟିଗଲା ପରେ ତୁ କେବଳ ତୋ କଥା ଚିନ୍ତା କରୁଛୁ, କେବଳ ତୋ ସ୍ୱାର୍ଥ କଥା ଭାବୁଛୁ। ଜାଣିଛୁ ବିଷ୍ଣୁ, ଅମୃତା ଆଉ ସାହିଲଙ୍କ ସାଙ୍ଗେ ଯାହା ସବୁ ହେଲା, ସେ ସବୁ ଘଟଣା ପରେ ମୁଁ କେତେ ବ୍ୟସ୍ତ ରହୁଛି, ମତେ ପ୍ରତି ମୁହୂର୍ତ୍ତରେ କେତେ ଡର ଲାଗୁଛି। ସେଥିପାଇଁ ଯଦି ତୋର ତୋ ମା ପାଇଁ ଟିକେ ବି ଚିନ୍ତା ଅଛି, ଯଦି ତୁ ଚାହୁଁଛୁ ତୋ ମା ଏ ଘରେ ରହିବ, ତାହେଲେ ନେକ୍ସଟ ଟାଇମ୍ ଠୁ ଏମିତି ଦାୟିତ୍ୱହୀନଙ୍କ ଭଳିଆ କାମ କରିବୁନି।
ମାମା।
ଜେଜେମା, ତମେ ନା ଜମା ବି କାନ୍ଦନି। ଆକ୍ଚୁଆଲି ମାମା ନା।
ମାମା, ସରି, ଆକ୍ଚୁଆଲି ଆମେମାନେ ଆକ୍ଚୁଆଲି ଗୋଟେ ହିଲ୍ ଷ୍ଟେସନକୁ ଯାଇଥିଲୁ, ସେଠି ଟୋଟାଲି ନେଟୱାର୍କ ନଥିଲା। ମୁଁ ଯଦି ତମ ଫୋନ୍ ବି ଉଠେଇଥାନ୍ତି ନା, ମୋ ଆୱାଜ ତୁମକୁ ଶୁଣା ହିଁ ନଥାନ୍ତା। ସେଇଥିପାଇଁ ମୁଁ ଆଉ ତୁମକୁ ଫୋନ୍ କରିପାରିନଥିଲି। ତାପରେ ଭାବିଲି କି ସେ ହିଲ୍ ଷ୍ଟେସନରୁ ତଳକୁ ଆସିଲା ପରେ ମୁଁ ଗାଡ଼ିରେ ମୋ ଫୋନ୍ ଚାର୍ଜ କରିଦେବି ବୋଲି, ବଟ୍ ଗାଡ଼ିରେ ଆସିକି ଦେଖିଲା ବେଳକୁ ଚାର୍ଜରଟା ବି ଖରାପ ଥିଲା। ସେଇଥିପାଇଁ ମୁଁ ଆଉ ତୁମକୁ ଫୋନ୍ କରିପାରିଲିନି। ବଟ୍ ମାମା, ପ୍ଲିଜ୍ ନା, ତମେ କାନ୍ଦନି। ରାଗୁଛ କ'ଣ ପାଇଁ? ମୁଁ ତମକୁ କଥା ଦେଉଛି, ମୁଁ ଏମିତି ଆଉ କେବେ ବି କରିବିନି, ଟ୍ରଷ୍ଟ ମି।
ତୋର କିନ୍ତୁ କିଛି ଫୋନ୍ ନ ପାଇକି ମୁଁ କେତେ ବ୍ୟସ୍ତ ହେଇଯାଇଥିଲି ଜାଣିଛୁ? ତୁ ପୁରା ଡରି ଯାଇଥିଲି ବିଷ୍ଣୁ। ଭାବିଲି ଆମ ସହିତ କିଏ ଶତ୍ରୁତା କରିଦେଇଛି ଆଉ ଆମର ପୁଣି ଥରେ କ୍ଷତି କରିବାକୁ ଚାହୁଁଛି ବୋଲି।
ଚାଲ ବଂଶୁ।
ଭବାନୀ ଏସବୁ କିଛି ଠିକ୍ କରୁନାହାନ୍ତି। ପରୋକ୍ଷରେ ସେ ପ୍ରିୟାକୁ ଯାହା ବି କହୁଛନ୍ତି, ସେସବୁ ଜମା ଠିକ୍ କଥା ନୁହଁ।
ମାମା, ମାମା, କ'ଣ ହେଇଛି ତମର? ତମେ ତ କେବେ ବି କାନ୍ଦନି, ଆଜି ତୁମ ଆଖିରେ ଲୁହ କ'ଣ ପାଇଁ? ଲୁହ ପୋଛ, ଲୁହ ପୋଛ, କାନ୍ଦନି ମାମା, ପ୍ଲିଜ୍।
ବିଷ୍ଣୁ, ତୋ ହାତରେ କ'ଣ ହେଇଛି?
ନାଇଁ ମାମା, ଇଏ କିଛି ନୁହଁ। ହିଲ୍ ଷ୍ଟେସନ ଯାଇଥିଲୁ ନା, ସେଇଠି ଟିକେ ଗୋଡ଼ ଖସିଗଲା ଆଉ ଟିକେ ପଡ଼ିଯାଇଥିଲି। କିଛି ବି ହେଇନି, ଦେଖୁନ, ସେମିତି କିଛି ନାହିଁ, ଟିକେ ଖାଲି ଲାଗିଛି, ସେମିତି କିଛି ବି ହେଇନି ମାମା। ତମେ ଜମା ବି ଚିନ୍ତା କରନି। ମାମା, ଆକ୍ଚୁଆଲି ତମେ ଏବେ ପ୍ରିୟାଙ୍କୁ ଯାହା ସବୁ କହିଲ, ତାଙ୍କୁ ନିଶ୍ଚୟ ଖରାପ ଲାଗିଥିବ। ମୁଁ ଗୋଟେ କାମ କରୁଛି, ମୁଁ ଯାଇକି ତାଙ୍କୁ ଟିକେ ବୁଝେଇ ଆସୁଛି, ହେଲା?
ଥାଉ ଵିଷ୍ଣୁ, ମୁଁ ନିଜେ ଲଗେଇଦେବି।
ସରି ପ୍ରିୟା।
କିନ୍ତୁ କ'ଣ ପାଇଁ ଵିଷ୍ଣୁ?
ମାମା ଏବେ ଯେମିତି ରିଆକ୍ଟ କଲେ, ତମକୁ ଯାହା ସବୁ କହିଲେ, ସେଟା ଠିକ୍ ନଥିଲା। ମୋତେ ଲାଗିଲା ମାମା ସତରେ ବହୁତ ଟେନସନରେ ଅଛନ୍ତି। ସେଇଥିପାଇଁ ହିଲ୍ ଷ୍ଟେସନରେ ତମ ସହିତ ଯାହା ହେଲା ଆଉ ମୁଁ ମୋ ଫୋନ୍ ସୁଇଚ୍ ଅଫ୍ କ'ଣ ପାଇଁ କରିଥିଲି, ସେସବୁ କଥା ମାମାଙ୍କୁ କହିପାରିଲିନି। ସେ ଯେତେବେଳେ ମୋତେ ଫୋନ୍ କରିଥିଲେ, ମୁଁ ଯଦି ତାଙ୍କୁ ସବୁ କଥା କହିଦେଇଥାନ୍ତି, ତାହେଲେ ମାମା ଆହୁରି ଟେନସନ୍ ହେଇଥାନ୍ତେ, ସେ ଦୁଶ୍ଚିନ୍ତା କରିଥାନ୍ତେ। ସେଇଥିପାଇଁ
ମୁଁ ଜାଣିଛି ଵିଷ୍ଣୁ, କିଛି କଥା ଭାବି ତମେ ମାମାଙ୍କ ଫୋନ୍ ରିସିଭ୍ କରିନ। ତେବେ ଆଉ ଗୋଟେ କଥା ପାଇଁ ମୋ ମନରେ ଖାଲି ଗୋଟିଏ ହିଁ ଦୁଃଖ। ଆଜି ପର୍ଯ୍ୟନ୍ତ ମୁଁ ମାମାଙ୍କ ମନ ଜିତି ପାରିଲିନି। ଗୋଟେ ବୋହୂ ହିସାବରେ ସେ କେବେ ବି ମୋତେ ସ୍ୱୀକାର କରିପାରିଲେନି। ମୋ ସହିତ ତାଙ୍କ ପ୍ରୋବ୍ଲେମଟା କ'ଣ, ସେ ମୋତେ କାହିଁକି ଏତେ ଘୃଣା କରୁଛନ୍ତି, ମୁଁ ଆଜି ଯାଏ ବୁଝିପାରିଲିନି ଵିଷ୍ଣୁ।
ଛାଡ଼ ନା ପ୍ରିୟା, ସେସବୁ କଥା ଭାବି ନିଜ ମନକୁ କଷ୍ଟ ଦିଅନି। ଆକ୍ଚୁଆଲି ଦିଦିର ଡେଥ୍ ପରେ ମାମା ଟିକେ ଅଧିକା ସେନ୍ସିଟିଭ୍ ହେଇଯାଇଛନ୍ତି, ଟିକେ ଟିକେ କଥାରେ ରାଗୁଛନ୍ତି। ଆଉ ସେମିତି ହେବା ବି ସ୍ୱାଭାବିକ ପ୍ରିୟା। ସାହିଲ ଭାଇ ଆଉ ଦିଦି ସହିତ ଯାହା ସବୁ ହେଲା, ସେସବୁ କଥା ଭୁଲିବାଟା ତାଙ୍କ ପାଇଁ ସହଜ ନୁହଁ। ସେଥିପାଇଁ ନର୍ମାଲ ହେବା ପାଇଁ ତାଙ୍କୁ କିଛି ସମୟ ଲାଗିବ।
ତମ ହାତରେ ବି ଆଘାତ ଲାଗିଛି ଵିଷ୍ଣୁ। ତମେ ଯାଅ, ଗାଧେଇକି ଆସିବ ଯାଅ, ମୁଁ ତାପରେ ତମର ଅଏଣ୍ଟମେଣ୍ଟ ଲଗେଇଦେବି।
ଆଗ ଟିକେ ତୁମେ ହସିଦେଲ, ମୁଁ ତମ ଓଠରେ ଟିକେ ହସ ଦେଖିବାକୁ ଚାହେଁ। ହସିଦିଅ।
ଵିଷ୍ଣୁ, ତମେ ବି।
ବାସ୍ ସେତିକି, ଏଇଆ ହିଁ ଦେଖିବାକୁ ଚାହେଁ। ତମ ଓଠରେ ଟିକେ ହସ ଦେଖିଦେଲେ ନା ମୋ ମନରେ ସବୁ କଷ୍ଟ ଦୂର ହେଇଯାଏ। ଭଗବାନଙ୍କୁ ମୁଁ ପ୍ରାର୍ଥନା କରିବି ତମ ଓଠରେ ସବୁବେଳେ ଏମିତି ହସ ଥାଉ ଆଉ ତମ ଆଖି ଲୁହ ଭୁଲିଯାଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।